ମୁଁ ମିଶ୍ରି ଫିଲ୍ମ ପାଇଁ ତ ଷ୍ଟାର୍ଟିଂରୁ ହିଁ ବହୁତ ଏକ୍ସାଇଟେଡ଼, କାହିଁକି ଏ ଫିଲ୍ମଟା ଗୋଟେ ଇମୋସନାଲ୍ ଜର୍ଣ୍ଣି ମୋ ପାଇଁ ଆଣ୍ଡ ବହୁତ ହି କ୍ଲୋଜ୍ ଟୁ my heart. ଯେହେତୁ ଓଡ଼ିଶାର ଯଦି ପ୍ରଥମ ପ୍ରମିନେଣ୍ଟ ରୋଲ୍ କହିବାକୁ ଯିବ, ତାହେଲେ ଏଇଟା ମିଶ୍ରି ହିଁ ଥିଲା। ଆଣ୍ଡ ମିଶ୍ରିଟାରେ ମୁଁ ବହୁତ ଏକ୍ସାଇଟେଡ଼ ଏଇଥିପାଇଁ ବି ଅଛି, କାହିଁକି ଶିଶିର ସାର୍, ପିନାକୀ ମ୍ୟାମ୍ ସହିତ କାମ କରିବା ଗୋଟେ ଡ୍ରିମ୍ ଥାଏ ସବୁ ଆକ୍ଟରର, ଆଣ୍ଡ ଯେଉଁଟାକି ମୋର ପ୍ରଥମ ଫିଲ୍ମରେ ହିଁ ଫୁଲଫିଲ୍ ହେଲା। And Shishir sir, Pinaki ma'am recently ଏବେ ଦାଲଚିନିରେ ଷ୍ଟେଟ୍ ଆୱାର୍ଡ଼ ବି ଜିତିଛନ୍ତି। ସୋ ଏଥିରେ ମୁଁ ମେନ୍ ଆଣ୍ଟାଗନିଷ୍ଟ ଅଛି ଆଣ୍ଡ ବହୁତ ପ୍ରପରଲି କାମଟା ହେଇଛି, ସବୁ ଡିପାର୍ଟମେଣ୍ଟକୁ ଫୁଲି କଭର୍ କରାହେଇଛି। ବାକି let's C, କାହିଁକି ଯେମିତିଆ ଫିଲ୍ମ ଆସୁଛି ମୁଁ ବି ସଦମାରେ ହିଁ ଅଛି। ସୋ ଏଇ ଫିଲ୍ମଟା ମୁଁ ଦେଖିଲା ପରେ ପ୍ରପରଲି କହିପାରିବି, କିନ୍ତୁ ହୋପଫୁଲ୍ ଅଛି ବହୁତ ଏ ଫିଲ୍ମକୁ ନେଇକି। ଟୁ ବି ଅନେଷ୍ଟ, ଏଥରକ ତ ମୁଁ କ୍ଲିୟର ଥିଲି କି ଏଇଟା ରିଲିଜ୍ ହେବ। ଆଣ୍ଡ ଏଇ ଫିଲ୍ମକୁ ନେଇକି ରୂପଶ୍ରୀ, ମୁଁ ଆଣ୍ଡ ସମସ୍ତେ ବହୁତ ହୋପଫୁଲ୍ ଅଛୁ। ଆଣ୍ଡ ଶିଶିର ସାର୍, ପିନାକୀ ମ୍ୟାମ୍, ସମସ୍ତେ ଆମେ ସବୁ ନିଜର ପୁରା ବେଷ୍ଟ ଦେଇଛୁ। ବାକି ଏବେ ପୁରା ଦେଖାଯାଉ କ'ଣ ହେଉଛି ରେସ୍ପନ୍ସଟା। ଅଡ଼ିଏନ୍ସ ମାନେ ଦେଖନ୍ତୁ, ଯିଏ ଦେଖିବେ ତାଙ୍କୁ ତ ଏଇଟା ବହୁତ ରିଲେଟେବଲ୍ ଲାଗିବ। ଯଦି ନ ଦେଖିବେ, ସେଇଟା ଆମେ ଚାହିଁବୁ, ରିକ୍ୱେଷ୍ଟ କରିବୁ କି ଆସିକି ଦେଖନ୍ତୁ, କାହିଁକି ଗୋଟେ ନୂଆ ପ୍ରକାରର ଫିଲ୍ମ ଅଛି, ଗୋଟେ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଅଛି ଆଣ୍ଡ ପ୍ରପରଲି ପୋର୍ଟ୍ରେ କରାହେଇଛି, ସବୁ ଡିପାର୍ଟମେଣ୍ଟକୁ ଫୁଲି କଭର୍ କରାହେଇଛି। ସୋ ଆସିକି ଦେଖିଲେ ନିଶ୍ଚିନ୍ତ ଅଡ଼ିଏନ୍ସକୁ ଭଲ ଲାଗିବ ଆଣ୍ଡ ବହୁତ relatable content. Triangular love story ଅଛି ଆଣ୍ଡ ତାକୁ ବହୁତ ୟୁନିକ୍ ୱେରେ ପ୍ରେଜେଣ୍ଟ କରାହେଇଛି। ରୁଦ୍ର ସାର୍ ଏଇଥିରେ DOP କାମ କରିଛନ୍ତି। ଆଣ୍ଡ ଯେହେତୁ ମୁଁ କହିଲି କି ସମସ୍ତେ ନିଜ ଡିପାର୍ଟମେଣ୍ଟ, ଯେଉଁ ଆର୍ଟର କାମ ହେଇଛି, ବହୁତ ବ୍ରିଲିଏଣ୍ଟ କାମ ହେଇଛି କି ମାନେ କହନ୍ତି ନା ବ୍ରେଥ୍ ଟେକିଂ, ଆପଣ ଆଖି ହଟେଇ ପାରିବେନି, ବ୍ଲିଙ୍କ କରିପାରିବେନି, ଏଇଭଳିଆ ସିନେରୀ ଗୁଡ଼ା ଅଛି, ସିନ୍ସ ଗୁଡ଼ା ନିଆ ହେଇଛି ପ୍ରପରଲି। ଯେଉଁ କହନ୍ତି ଖାଲି ଆକ୍ଟିଂ ଓରିଏଣ୍ଟେଡ଼ ନୁହେଁ, ଆକ୍ଟିଂ ଓରିଏଣ୍ଟେଡ଼ ସହିତ ଆଖିକୁ ବି ଭଲ ଲାଗିବ ସେଇଭଳିଆ, ମାନେ ଟ୍ରିଟ୍ ଟୁ ଆଇଜ୍ କହିପାରିବେ। ଏଇଟା ବହୁତ ପ୍ରପର କାମ ହେଇଛି। ତ ଲଭ୍ ଷ୍ଟୋରି, ଲଭ୍ ଗୁଡ଼ାରେ ହିଁ ମୁଁ ଦୂର ଥାଏ ସବୁବେଳେ। ରେପିଷ୍ଟ ମର୍ଡର, ରେପିଷ୍ଟ ମର୍ଡର ହେଇଗଲାଣି ବହୁତ, କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ଏଗୁଡ଼ା କଲା ପରେ ଏଇଟା ଗୋଟେ ଭଲ କନସେପ୍ଟ ଅଛି। ଏଇଥିରେ ମୁଁ ଲଭ୍ ତ ପ୍ରପରଲି ଦେଖେଇ ପାରିଛି ଆଣ୍ଡ ଏତେ ଦେଖେଇ ଦେଇଛି କି ନିଆଁ ବି ଜଳିଛି, ତ ଭଲ ଲାଗିବ ଏ କନସେପ୍ଟଟା। ଯେହେତୁ ତାଙ୍କର ବି ଏଇଟା ଡେବ୍ୟୁ, ବିଭାସର ବି ଡେବ୍ୟୁ, ଆଣ୍ଡ ତିନି ଜଣ ମିଶିକି ପୁରା ପୋଲାଇଟ୍ ୱେରେ କାମ କରିଛୁ। ରାଗି ଯାଇଥିଲେ ଇନ୍ the sense କି ହଁ, ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା କେତେ ଜାଗାରେ, ମାନେ ଡାଇରେକ୍ଟର୍ସ ମାନଙ୍କ ସହିତ କେତେବେଳେ କେତେବେଳେ କି ମୋ ସହିତ କି ଯେତେବେଳେ ବିଭାସ ସହିତ, କିନ୍ତୁ ସେ ମିସ୍ଅଣ୍ଡରଷ୍ଟାଣ୍ଡିଂଟା 10% ଥିଲା, 90% we have enjoyed. ନା, କ୍ୟାମେରା ଫେସ୍ ମୁଁ 2014ରୁ କଲିଣି, କିନ୍ତୁ ଏଇ ଫିଲ୍ମଟା ପ୍ରମିନେଣ୍ଟ କ୍ୟାରେକ୍ଟର ହିସାବରେ ଏଇଟା ପ୍ରଥମ ଥିଲା। ଆଉ ମୁଁ ବହୁତ ଅପେକ୍ଷାରେ ଥିଲି ମ୍ୟାମ୍, ମାନେ ମୁଁ ଟୁ ବି ଅନେଷ୍ଟ, ମାନେ ମୋତେ କିଛି ଡର ଲାଗିନି କି ମୋ ଗୋଡ଼ କାମ୍ପିନି। ମୁଁ ବହୁତ ଅପେକ୍ଷାରେ ଥିଲି, ବହୁତ ବର୍ଷ ଘରେ ବସିଲା ପରେ ଏଇ କାମଟା ପାଇଥିଲି। ସୋ ମୁଁ ବହୁତ ମାନେ କନଫିଡେଣ୍ଟ ଥିଲି ଏ କାମଟାକୁ ନେଇକି ପ୍ରପର ହିଁ ହେଇଥିବ। ବାକି ଆଜି ମୁଁ ଦେଖେ ତାପରେ। ସକ୍ସେସ୍ ସବୁ ହେବା କଥା। ଓଡ଼ିଆ ଫିଲ୍ମରେ ଏବେ ସବୁ ଫିଲ୍ମ ହିଁ ଭଲ କୋସିସ କରାହେଉଛି, ସମସ୍ତେ ଏବେ ନିଜର ବେଷ୍ଟ ଦେଉଛନ୍ତି। ହୋପଫୁଲ୍ ତ ସବୁ ଫିଲ୍ମରେ ରହୁ ଆମେ। ଏଇ ଫିଲ୍ମଟାରେ ମୁଁ ହୋପଫୁଲ୍ ଅଛି, କାହିଁକି ଯେହେତୁ ଏଥିରେ କାମ କରୁଛି, ମୁଁ ଏଇଟା ପାଇଁ କହୁନି। ସବୁ ଫିଲ୍ମ ସକ୍ସେସ୍ ହେଲେ ହିଁ ଆମେ ଆଜ୍ ଆନ୍ ଆକ୍ଟର ସର୍ଭାଇଭ୍ କରିପାରିବା। ଓଡ଼ିଆ ଦର୍ଶକଙ୍କୁ ମୁଁ ଏତିକି କହିବି କି ମିଶ୍ରି ଫିଲ୍ମଟା ଆସିକି ଦେଖନ୍ତୁ। ଆଜିଠୁ ମିଶ୍ରି ଫିଲ୍ମ ଆପଣଙ୍କ ହେଇଗଲାଣି, ଆପଣ ଆସିକି ଦେଖନ୍ତୁ। At least give a try, ଗୋଟେ ଟ୍ରାଏ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ବହୁତ ରିଲେଟେବଲ୍ କଣ୍ଟେଣ୍ଟ ଆଣ୍ଡ ସବୁ ଚରିତ୍ର ସହିତ ଆପଣ ମାନେ ନିଜକୁ ଦେଖିପାରିବେ, ନିଜକୁ ମାନେ ରିଲେଟ୍ କରିପାରିବେ। ମିଠା ହିଁ ମିଶ୍ରି, ଖଟା ତ ବିଲକୁଲ ନାହିଁ। ମିଶ୍ରି ମିଠା ହିଁ, ମୁଁ ମିଶ୍ରିରେ ଖଟା। ଫିଲ୍ମଟା ପିଓରଲି ମିଠା ଲାଗିବ, ବହୁତ ମିଠା ଅଛି। ଡାଇବେଟିସ୍ ନ ହେଇଯାଉ ବସ୍, କିନ୍ତୁ ସେ ଡାଇବେଟିସ୍ ନ ହଉ ବୋଲି ମୁଁ ଅଛି, କିଛି ହେବନି ଦିକ୍କତ।